Hello viewers, welcome back to my channel Sudhashish Telugu. ଚାଲନ୍ତୁ ଆଜି ଆଉ କିଛି ତେଲୁଗୁର ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା, କିଛି ୱାର୍ଡ଼ସର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ଗୁଡ଼ିକ ଶିଖିନେବା। ଏହି ୱାର୍ଡ଼ସ ଗୁଡ଼ିକ ମୁଁ ସେଣ୍ଟେନ୍ସର ଶେଷରେ ଲେଖିଛି, ତ ଆପଣମାନେ ଦେଖିନିଅନ୍ତୁ ଏବଂ ଶିଖିନିଅନ୍ତୁ। ଏଥିପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ ସେଣ୍ଟେନ୍ସ, ଆଜି ପ୍ରଣତି ସୁନ୍ଦର ଦେଖାଯାଉଛି, ମାନେ ପ୍ରେଜେଣ୍ଟ ଟେନ୍ସରେ ଆଜି ଦେଖାଯାଉଛି, ତା ମାନେ ପ୍ରେଜେଣ୍ଟ ଟେନ୍ସ। ତେଲୁଗୁରେ ఈరోజు ప్రణతి అందంగా కనిపిస్తుంది। కనిపిస్తుంది ଏଇ ୱାର୍ଡ଼ର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଆପଣ ଦେଖିନେବେ। ఈరోజు ప్రణతి అందంగా కనిపిస్తుంది। କାଲି ରାଜେଶ ଲାଲ ପ୍ୟାଣ୍ଟରେ ଭଲ ଦେଖାଯାଉଥିଲା। ଦେଖନ୍ତୁ, ଆଉ ଗୋଟିଏ କହୁଛି, ମୁଁ ପୂର୍ବେ ମଧ୍ୟ କହିଥିଲି, ଜେଣ୍ଡର ଚେଞ୍ଜ ହେଲେ ତେଲୁଗୁରେ ୱାର୍ଡ଼ ଚେଞ୍ଜ ହୋଇଯାଏ। କାଲି ରାଜେଶ ଲାଲ ପ୍ୟାଣ୍ଟରେ ଭଲ ଦେଖାଯାଉଥିଲା। ଏଠି ଦେଖାଯାଉଛି, ତାହାର ଓଡ଼ିଆରେ ଦେଖାଯାଉଛି ପ୍ରେଜେଣ୍ଟ ଟେନ୍ସ, ଦେଖାଯାଉଥିଲା ପାଷ୍ଟ ଟେନ୍ସ। କିନ୍ତୁ ଏଇଠି ଝିଅଟି, ତେଣୁ అందంగా కనిపిస్తుంది। ଯଦି ଏଇଠି ରାଜେଶ ମାନେ ପୁଅ, ଦେଖନ୍ତୁ, నిన్న ରାଜେଶ ఎరుపు ପ୍ୟାଣ୍ଟలో బాగా కనిపిస్తుండోడు। ଝିଅଟା కనిపిస్తుంది, ପୁଅଟା కనిపిస్తుండోడు। ଯଦି ଏଇଠି ପୁଅଟି ଥିଲେ కనిపిస్తుండోడు ଥାନ୍ତା, ଏଠି ଝିଅଟା ହେଲେ కనిపిస్తుండేది ରହିଥାନ୍ତା। ଆଉ ଥରେ କହୁଛି ଦେଖନ୍ତୁ, నిన్న ରାଜେଶ ఎరుపు ପ୍ୟାଣ୍ଟలో బాగా కనిపిస్తుండోడు। ତୁମେ ଶାଢ଼ୀରେ ସୁନ୍ଦର ଦେଖାଯିବ। ଶାଢ଼ୀ ମାନେ ଝିଅମାନେ ପିନ୍ଧନ୍ତି, ତ ତୁମେ ଶାଢ଼ୀରେ ସୁନ୍ଦର ଦେଖାଯିବ, ଏହା ଫ୍ୟୁଚର ଟେନ୍ସ। మీరు చీరలో అందంగా కనిపిస్తారు। ଏହା ଦେଖାଯିବ, ଯେହେତୁ କି ରେସ୍ପେକ୍ଟ ୱାର୍ଡ଼ଟି ୟୁଜ୍ ହେଇଛି, ରେସ୍ପେକ୍ଟରେ କୌଣସି ୱାର୍ଡ଼ଟା ଚେଞ୍ଜ ହେବ ନାହିଁ। ଯଦି ଏଠାରେ ଝିଅ ବି ବା ପୁଅ ଯିଏ ଥିଲେ ମଧ୍ୟ కనిపిస్తారు ମାନେ ଫ୍ୟୁଚର ଟେନ୍ସ। మీరు చీరలో అందంగా కనిపిస్తారు। ବହୁତ ଦିନ ପରେ ଆମେ ଫିଲ୍ମ ଦେଖି ଯାଉଛୁ। ଦେଖି ଯାଉଛୁ, ଯିବା ହେଉଛି ମାନେ ପ୍ରେଜେଣ୍ଟ ଟେନ୍ସ। ଏଇ ୱାର୍ଡ଼ର ଟେନ୍ସ ଗୁଡ଼ିକ ମୁଁ କହୁଛି। ବହୁତ ଦିନ ପରେ ଆମେ ଫିଲ୍ମ ଦେଖି ଯାଉଛୁ। చాలా రోజుల తర్వాత మేము సినిమా చూడడానికి వెళుతున్నాం। ଦେଖନ୍ତୁ, ଏଠି ଫିଲ୍ମ ମାନେ ସିନେମା। ମୁଁ ଏଠି ସିନେମା କାହିଁକି ଲେଖିଛି ନା, ତେଲୁଗୁରେ ମ୍ୟାକ୍ସିମମ୍ ସିନେମା ହିଁ କୁହନ୍ତି, ଫିଲ୍ମ ବୋଲି କମ୍ ଲୋକ ୟୁଜ୍ କରନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏଠି ସିନେମା ବୋଲି ୟୁଜ୍ କରିଲି। చాలా రోజుల తర్వాత మేము సినిమా చూడడానికి వెళుతున్నాము। ଯାଉଛୁ ମାନେ వెళుతున్నాము। କାଲି ଆମେ ପାର୍କ ଯାଇଥିଲୁ। ଯାଇଥିଲୁ ପାଷ୍ଟ ଟେନ୍ସ। నిన్న మేము ପାର୍କకి వెళ్ళుండేము ବା వెళ్ళాము। ଯଦି ଏଇଟା ୱାର୍ଡ଼ଟା వెళ్ళి ఉండేము ମାନେ ଟିକେ ଲମ୍ବା ହେବ, ଆପଣମାନେ ସର୍ଟକଟ୍ରେ వెళ్ళాము ମଧ୍ୟ କହିପାରିବେ। వెళ్ళాము ମଧ୍ୟ ଠିକ୍ ୱାର୍ଡ଼ଟି, କିନ୍ତୁ ଯାଇ ବେଳେ ମାନେ ଯାଇଥିଲୁ, ତାମାନେ వెళ్ళి ఉండేము। వెళ్ళాము ମାନେ ମଧ୍ୟ ଯାଇଛୁ, ଯାଇଥିଲୁ। ନେକ୍ସଟ, କାଲିକୁ ଆମେ ଅଜା ଘରକୁ ଯିବୁ। Future tense. రేపు మేము తాతగారి ఇంటికి వెళతాము। ଯିବୁ ମାନେ వెళతాము। రేపు మేము తాతగారి ఇంటికి, ଅଜା ଘର ମାନେ తాతగారి ఇల్లు, తాతగారి ఇంటికి వెళతాము। ଆମେ ଆଜି କଲେଜ ଆମ ଆଜି ଆମ କଲେଜକୁ ମନ୍ତ୍ରୀ ମହୋଦୟ ଆସୁଛନ୍ତି। ଆସୁଛନ୍ତି ଯେଉଁଟା ପ୍ରେଜେଣ୍ଟ ଟେନ୍ସ। ఈరోజు మా కాలేజ్కి మంత్రి గారు వస్తున్నారు। ଆସୁଛନ୍ତି ମାନେ ପ୍ରେଜେଣ୍ଟ ଟେନ୍ସ, వస్తున్నారు ମାନେ ତେଲୁଗୁର ପ୍ରେଜେଣ୍ଟ ଟେନ୍ସ। ఈరోజు మా కాలేజీకు మంత్రి గారు వస్తున్నారు। କାଲି ଆମ ଘରକୁ ମାଉସୀ ଆସିଥିଲେ। Past tense. କାଲି ଆମ ଘରକୁ ମାଉସୀ ଆସିଥିଲେ। నిన్న మా ఇంటికి పిన్ని వచ్చారు। నిన్న మా ఇంటికి పిన్ని వచ్చారు, ପାଷ୍ଟ ଟେନ୍ସ। ଆମ ସ୍କୁଲକୁ ଆସନ୍ତାକାଲି ଡକ୍ଟର ଟୀକା ଦେବାକୁ ଆସିବେ। Future tense. ଆମ ସ୍କୁଲକୁ ଆସନ୍ତାକାଲି ଡକ୍ଟର ଟୀକା ଦେବାକୁ ଆସିବେ। ଆସିଥିଲେ ଆସିବେ, ଆସିଥିଲେ ମାନେ వచ్చారు, ଆସିବେ ମାନେ వస్తున్నారు। ସେଣ୍ଟେନ୍ସଟି, రేపు మా స్కూల్కి డాక్టర్ టీకా ఇవ్వడానికి వస్తున్నారు। రేపు మా స్కూల్కి డాక్టర్ టీకా ఇవ్వడానికి వస్తున్నారు, ଯାହାକି ଫ୍ୟୁଚର ଟେନ୍ସ। ଯେଭଳି ମୁଁ କହିଲି, ଲାଷ୍ଟ ୱାର୍ଡ଼ର ଟେନ୍ସ ଗୁଡ଼ିକ ମୁଁ କହିଛି, ତ ଆପଣମାନେ ଲାଷ୍ଟ ୱାର୍ଡ଼କୁ ଶିଖି ନିଅନ୍ତୁ ତାହାର ଟେନ୍ସ, ଆଉ ପ୍ରଥମ ୱାର୍ଡ଼ ଗୁଡ଼ିକ ଆପଣଙ୍କର ବ୍ୟବହାର ଯେଭଳି ଆପଣ ବ୍ୟବହାର କରିପାରିବେ, ସେଇଭଳି ୱାର୍ଡ଼ ଗୁଡ଼ିକ, ମାନେ ଆପଣଙ୍କ କଥାରେ ଯେଉଁ ୱାର୍ଡ଼ ଗୁଡ଼ିକ ଦରକାର ହୁଏ, ସେଇ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସରେ ଲଗାଇ ସେଣ୍ଟେନ୍ସ ଗଢ଼ିପାରିବେ ଏବଂ କହିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଶିଖିପାରିଥିବେ, କହିପାରିବେ ମଧ୍ୟ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ କରି ପଚାରିବେ। ଏହାଛଡ଼ା ମୋର ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ସେଇ ଚ୍ୟାନେଲ୍ର କୁକିଂ ଗୁଡ଼ିକ, ଯାହାକି ମୁଁ କ୍ୱିକ୍ ରେସିପି ଗୁଡ଼ିକ ସେଇ ଚ୍ୟାନେଲରେ କହିଛି, ତ ନିଶ୍ଚୟ ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରି ସେଇଥିର ରେସିପି ଶିଖି ନିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.